ସାମ୍ବାଦିକ ସଂଗଠନ ଏସ୍ୟୁଜେ ଯାଜପୁର ଶାଖା ପକ୍ଷରୁ 7 ଦଫା ସମ୍ବଳିତ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ପାଇଁ ରହିଥିବା ବୀମା ରାଶି ବୃଦ୍ଧି ସହିତ ସେମାନଙ୍କର ବାପା ମାଆଙ୍କୁ ମଧ୍ୟ ସାମିଲ କରିବା ପାଇଁ ଦାବି କରାଯାଇଛି।
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ State Union of Journalist Odisha ଆଜି ଯାଜପୁର ଜିଲ୍ଲା ଶାଖା ଏଠାରେ ଦେଉଛି। ମୁଁ ଏଠି ଉପସ୍ଥିତ ଅଛି ଏବଂ ସମଗ୍ର ରାଜ୍ୟରେ ସମାନ ଭାବରେ ଗୋଟିଏ ସମୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଦାବି ରଖୁଛୁ ମଧ୍ୟ ଯେ ସାମ୍ବାଦିକ, ସାରା ରାଜ୍ୟର ସାମ୍ବାଦିକମାନେ ଯେଉଁମାନେ ବୀମାରୁ ବାଦ ପଡ଼ିଛନ୍ତି, ତାଙ୍କୁ ବୀମାଭୁକ୍ତ କରାଯାଉ ଏବଂ ଯେଉଁମାନଙ୍କର ରହିଛି 60 ବର୍ଷ ହେଇଛି, ସେମାନଙ୍କୁ ଆଉ ଅଟୋ ନବୀକରଣ କରାଯାଉ, କାହିଁକିନା ସେମାନଙ୍କର ଆଉ ଗଣମାଧ୍ୟମ କାର୍ଯ୍ୟାଳୟର ସୁପାରିଶକୁ ଅପେକ୍ଷା ନ କରିକି ସେମାନଙ୍କୁ ଦିଆଯାଉ ଏବଂ 5 ଲକ୍ଷ ପରିବର୍ତ୍ତେ 20 ଲକ୍ଷ କରାଯାଉ। କାହିଁକି ନା ଆଜିର ଦିନରେ ବହୁତ ଖର୍ଚ୍ଚ ବହୁଳ ଚିକିତ୍ସା ବ୍ୟବସ୍ଥା ରହୁଛି। ଗୁରୁତର ଦୁରାରୋଗ ଯେଉଁ ହେଲେ ସେଥିରେ ଆପଣଙ୍କର ଅନେକ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ଇନ୍ସୁରାନ୍ସଟାକୁ ଆକାରଟାକୁ ବଢ଼େଇ ଦିଆଯାଉ। ଏଟା ତ ସହାୟତା ନୁହେଁ, ଯାହାର ରୋଗ ହେବ ସେ ସହାୟତା ସେଇ ରାଶିରୁ ତାର ପାଇବ।
ଏଥିସହିତ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କ ପାଇଁ ଗେଷ୍ଟ ହାଉସ୍ ବ୍ୟବସ୍ଥା କରିବା ତଥା 25,000 ଟଙ୍କା ପେନ୍ସନ୍ ଆଦି ଦାବିରେ ଏକ ସାମ୍ବାଦିକ ପ୍ରତିନିଧି ଦଳ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଗଠନର ରାଜ୍ୟ ସଭାପତି କୈଳାସ ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ନିର୍ଦ୍ଦେଶ କ୍ରମେ ଆଜି ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆମେ 7 ଦଫା ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ। ବିଶେଷ କରି ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏସ୍ୟୁଜେ ଓଡ଼ିଶା ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛି। କେବଳ ଆଜି ନୁହେଁ, ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ସ୍ୱର ଉଠାଇଛି, ଆନ୍ଦୋଳନ କରିଛି ଏବଂ ସେଇ ଭିତ୍ତି କରି ଆଜି 7 ଦଫା ଦାବିକୁ ନେଇକି ଆମେ ଆଜି ପୁଣି ଥରେ ଦୃଷ୍ଟି ଆକର୍ଷଣ କରିଛୁ। ଆପଣମାନେ ଯେମିତି ଜାଣିଛନ୍ତି ଯେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ କିଭଳି ଭାବରେ ପ୍ରଣୟନ କରାଯିବ, ସେ ନେଇ ବିଗତ ଦିନରେ ମଧ୍ୟ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ଆଜି ମଧ୍ୟ ସେଇ ଦାବିପତ୍ରର ମୁଖ୍ୟ ଦାବି ରହିଛି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ବିଶେଷ କରି ବୀମା ରାଶି ଯେଉଁ ରହିଛି, ବୀମା ରାଶିକୁ ବୃଦ୍ଧି କରିବା।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।